ଆୟତୁଲ୍ଲା ଖାମନେଇ ଜଣେ ସାଧାରଣ ନେତା ନଥିଲେ। ପ୍ରାୟ 37 ବର୍ଷର ଶାସନ କରିବାର ଅଭିଜ୍ଞତା ତାଙ୍କ ଭିତରେ ଥିଲା। ଇରାନର ସବୁଠାରୁ ଧୃତ ଏଲିଟ୍ ଫୋର୍ସ ତାଙ୍କୁ ଜଗି ରହିଥିଲେ। ମୃତ୍ୟୁ ପୂର୍ବରୁ ଆୟତୁଲ୍ଲା ଖାମନେଇ କ'ଣ କରୁଥିଲେ ଆଉ ତାଙ୍କୁ କିଭଳି ହତ୍ୟା କରାଗଲା? ପୃଥିବୀ ଇତିହାସରେ ଜଣେ ଶାସନ ମୁଖ୍ୟଙ୍କୁ ଯେତେବେଳେ ହତ୍ୟା କରାଯାଏ, ସେତେବେଳେ ଅନେକ ଗୁଡ଼ିଏ କଥା ଶୁଣିବା ପାଇଁ ମିଳେ। ଆଉ ଯେଉଁ ରାଷ୍ଟ୍ର ମୁଖ୍ୟମାନଙ୍କୁ ହତ୍ୟା କରାଯାଇଛି, ସେଇମାନଙ୍କ ଭିତରେ ଆୟତୁଲ୍ଲା ଖାମନେଇଙ୍କର ନାଁ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାବରେ ସବୁଦିନ ପାଇଁ ଇତିହାସରେ ରହିଯିବ। ଆୟତୁଲ୍ଲା ଖାମନେଇ ଏଭଳି ଏକ ଜାଗାରେ ରହୁଥିଲେ, ଏଭଳି ଏକ ରୁଟିନ୍ ମେଣ୍ଟେନ୍ କରୁଥିଲେ, ଯେଉଁଥିରେ ତାଙ୍କ ଖବର କେବଳ କିଛି ଲୋକଙ୍କ ପାଖରେ ସୀମିତ ଥିଲା। ଅର୍ଥାତ୍ ଯେତେବେଳେ ତାଙ୍କର ଲୋକମାନେ, ସରକାରୀ ଅଫିସରମାନେ, ଆର୍ମି ଜେନେରାଲମାନେ ଗୋଟିଏ ଖବର ପାଉଥିବେ ଯେ ଆୟତୁଲ୍ଲା ଖାମନେଇ ଆଜି ଏଇ ବୈଠକରେ ଯୋଗ ଦେବେ, ଶେଷ ବେଳକୁ ରୁଟିନ୍ ବଦଳି ଯାଇଥିବ। ଖାମନେଇ ଆଉ ଗୋଟିଏ ସମୟରେ ଆଉ ଗୋଟିଏ ଜାଗାରେ ବୈଠକ କରୁଥିବେ। ଅର୍ଥାତ୍ ଆମେରିକାର ଧୃତ ଗୁଇନ୍ଦା ସଂସ୍ଥା ସିଆଇଏକୁ ଏବଂ ଇସ୍ରାଏଲର ଧୃତ ଗୁଇନ୍ଦା ସଂସ୍ଥା ମୋସାଦକୁ ଚକମା ଦେବା ପାଇଁ ଆୟତୁଲ୍ଲା ଅନେକ ପ୍ରକାରର ରାସ୍ତା ବାଛି ନେଇଥିଲେ। କ'ଣ କରୁଥିଲେ? କୌଣସି ଇଲେକ୍ଟ୍ରୋନିକ୍ ଡିଭାଇସ୍, ମୋବାଇଲ ଫୋନ୍ ଇତ୍ୟାଦି ବ୍ୟବହାର କରୁନଥିଲେ, କୌଣସି ଗାଡ଼ିରେ ଯାଉନଥିଲେ, ବଙ୍କର ଭିତରେ ରହୁଥିଲେ। କେଉଁଠି ରହୁଥିଲେ ତାର ଖବର କାହାକୁ ଜଣାନଥିଲା। ଆଉ ଏତିକି ବେଳେ ଆଉ ଗୋଟିଏ କଥା, ଯାହା ଏ କଣ୍ଟେକ୍ସଟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଇସ୍ରାଏଲ ଆଉ ଆମେରିକା କେମିତି ଜାଣିଲେ କେଉଁଠି ଅଛନ୍ତି ଆୟତୁଲ୍ଲା ଖାମନେଇ? ଆଉ ସେତିକି ବେଳେ ଏୟାର ଷ୍ଟ୍ରାଇକ୍ ହେଲା, ଆୟତୁଲ୍ଲା ଖାମନେଇଙ୍କୁ ହତ୍ୟା କରାଗଲା। ଆୟତୁଲ୍ଲାଙ୍କର ହତ୍ୟାର କିଛି ଦିନ ପୂର୍ବରୁ ସୋସିଆଲ ମିଡ଼ିଆରେ ସିଆଇଏ ପକ୍ଷରୁ କ୍ୟାମ୍ପେନ୍ କରାଯାଉଥିଲା। ଇରାନର ସବୁ ବିଦ୍ରୋହୀଙ୍କୁ, ସବୁ ଅସନ୍ତୁଷ୍ଟ ନେତାଙ୍କୁ ଗୋଟିଏ ବାର୍ତ୍ତା ଦିଆଯାଇଥିଲା, ଆପଣ ଯଦି କିଛି ଗୁରୁତ୍ୱପୂର୍ଣ୍ଣ କଥା, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆୟତୁଲ୍ଲା ଖାମନେଇଙ୍କ ସମ୍ପର୍କରେ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ ଯୋଗାଯୋଗ କରନ୍ତୁ। ଆପଣଙ୍କର ନାଁ ଗୁପ୍ତ ରଖାଯିବ। ଆପଣଙ୍କର ମେସେଜ ଏନକ୍ରିପ୍ଟେଡ୍ ମେସେଜ ହେବା ଉଚିତ, ଯାହାକୁ କେହି ଦେଖିପାରିବେ ନାହିଁ। ଆମେ ଆପଣଙ୍କୁ ଯୋଗାଯୋଗ କରିବୁ, ସୁରକ୍ଷା ଦେବୁ, ଯଦି ଆପଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆୟତୁଲ୍ଲା ଖାମନେଇ ଆଉ ଇରାନ ସମ୍ପର୍କରେ ଆମକୁ ଦିଅନ୍ତି। ଆପଣ ଜାଣିଛନ୍ତି, 86 ବର୍ଷର ଆୟତୁଲ୍ଲା ଖାମନେଇଙ୍କର ଅନେକ ଶତ୍ରୁ ତାଙ୍କରି ଚାରି ପାଖରେ ଥିଲେ, ଯେଉଁମାନେ ସୁଯୋଗ ଉଣ୍ଡୁଥିଲେ ଆୟତୁଲ୍ଲାଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ, ଆୟତୁଲ୍ଲାଙ୍କୁ ହତ୍ୟା କରିବା ପାଇଁ। କିନ୍ତୁ ଆୟତୁଲ୍ଲା ସେଇଭଳି ଏକ ସୁରକ୍ଷା ବଳୟ ଭିତରେ ରହୁଥିଲେ, ଯେଉଁ ବଳୟ ଭେଦ କରିବା ଏତେ ସହଜ ନଥିଲା। ଦର୍ଶକ ବନ୍ଧୁ, ଯେଉଁଦିନ 28 ତାରିଖ ଯେତେବେଳେ ଆୟତୁଲ୍ଲାଙ୍କୁ ହତ୍ୟା କରାଗଲା, ତା ପୂର୍ବରୁ ଅନେକ ବାର ରୁଟିନ୍ ଚେଞ୍ଜ ହେଇସାରିଥିଲା। କେହି ଜାଣିନଥିଲେ କେଉଁ ଜାଗାରେ ବୈଠକ ହେଉଛି। କିନ୍ତୁ ଆମେରିକା ଆଉ ଇସ୍ରାଏଲ କେମିତି ଜାଣିଲେ ଆୟତୁଲ୍ଲା ଖାମେନେଇ ଏଇ ନିର୍ଦ୍ଦିଷ୍ଟ ସ୍ଥାନରେ, ସେଣ୍ଟ୍ରାଲ ତେହେରାନର ଏକ ନିର୍ଦ୍ଦିଷ୍ଟ ଅଫିସ ସ୍ଥାନରେ ବୈଠକ କରୁଛନ୍ତି ଆୟତୁଲ୍ଲା, ପାଖରେ ଅଛନ୍ତି ଆର୍ମି ଜେନେରାଲ, ପାଖରେ ଅଛନ୍ତି ପ୍ରତିରକ୍ଷା ମନ୍ତ୍ରୀ, ପାଖରେ ଅଛନ୍ତି ତାଙ୍କ ଝିଅ, ତାଙ୍କ ଜ୍ୱାଇଁ, ତାଙ୍କ ନାତି? ଏସବୁ ଖବର କିଭଳି ସିଆଇଏ ପାଖରେ ପହଞ୍ଚିଗଲା, ଇସ୍ରାଏଲ ପାଖରେ ପହଞ୍ଚିଗଲା? ଦର୍ଶକ ବନ୍ଧୁ, ପୂର୍ବରୁ ମୁଁ କହିଛି ନା ଯେ ଏସବୁ ଖବର ଇସ୍ରାଏଲ ପାଖରେ ବା ଇରାନ ପାଖରେ ପହଞ୍ଚେଇବା ପାଇଁ ସୋସିଆଲ ମିଡ଼ିଆରେ କ୍ୟାମ୍ପେନ୍ କରାଯାଉଥିଲା।
ଲୋକଙ୍କୁ ଅନୁରୋଧ କରାଯାଉଥିଲା, ଅସନ୍ତୁଷ୍ଟ ନେତାମାନଙ୍କୁ ସୁଯୋଗ ଦିଆଯାଉଥିଲା, ବିଦ୍ରୋହୀମାନଙ୍କ ପାଖରେ ବାର୍ତ୍ତା ପହଞ୍ଚାଉଥିଲା, ଯଦି ଆପଣ ଇରାନରୁ ହଟେଇବା ପାଇଁ ଚାହାନ୍ତି ଆୟତୁଲ୍ଲାଙ୍କୁ, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆଉ ସେଇ ଘଟଣା ଘଟିଲା ଯେତେବେଳେ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦିଷ୍ଟ ସମୟରେ ଗୁପ୍ତ ସ୍ଥାନରେ ବୈଠକ ଚାଲିଥିଲା, ସୁରକ୍ଷା ବଳୟ ଥିଲା, କିଲ୍ଲା ଭଳି, ଦୁର୍ଗ ଭଳି ଏଭଳି ଏକ ଆରେଞ୍ଜମେଣ୍ଟ କରାଯାଇଥିଲା, ଯେଉଁଠି ଆୟତୁଲ୍ଲା ବସିଥିଲେ, ବୈଠକ ଚାଲିଥିଲା। କିନ୍ତୁ ଯେତେବେଳେ ଆମେରିକା ଆଉ ଇସ୍ରାଏଲର ମିଳିତ ବାହିନୀ ସେଇ ନିର୍ଦ୍ଦିଷ୍ଟ ସ୍ଥାନ ଉପରେ, ଯାହାକୁ ଇଂରାଜୀରେ କୁହାଯାଏ ପ୍ରେସିସନ୍ ଷ୍ଟ୍ରାଇକ୍, ଅର୍ଥାତ୍ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଭେଦୀ ଆକ୍ରମଣ, ଯେଉଁ ଜାଗାରେ ଆୟତୁଲ୍ଲା ଅଛନ୍ତି ସେଇ ଜାଗାରେ ହିଁ ବୋମ୍ବାର୍ଡମେଣ୍ଟ ହେଲା, ସେଇ ଜାଗାରେ ବଙ୍କର ଭେଦୀ ବ୍ଲାଷ୍ଟ କରାଗଲା ଏବଂ ଆୟତୁଲ୍ଲାଙ୍କ ସମେତ ତାଙ୍କ ନିଜ ଲୋକ, ଆର୍ମି ଜେନେରାଲ ଏବଂ ପରିବାରର ଲୋକଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା। ଆଉ କେହି ସୁରାଗ ପାଇଲେ ନାହିଁ। ସାଟେଲାଇଟ୍ ଇମେଜରୁ ଯାହା ସ୍ପଷ୍ଟ ସୂଚନା ମିଳୁଛି ଯେ ଘଟଣାସ୍ଥଳରୁ ଧୂଆଁ ଉଠୁଥିଲା ଏବଂ ଗୋଟିଏ ବଙ୍କର ଭେଦୀ ଆକ୍ରମଣ, ଯାହା ଶେଷରେ ଆୟତୁଲ୍ଲା ଖାମନେଇଙ୍କୁ ହତ୍ୟା କରିବାରେ ଅଭିଯାନଟି ସଫଳତା ପାଇଲା। ଦର୍ଶକ ବନ୍ଧୁ, ଆୟତୁଲ୍ଲା ବହୁ ବର୍ଷ ଧରି ଚେଷ୍ଟା କରୁଥିଲେ ନିଜକୁ ସୁରକ୍ଷିତ ରଖିବା ପାଇଁ। ଯଦି ତାଙ୍କୁ ଆମେରିକା ଆଉ ଇସ୍ରାଏଲ ହତ୍ୟା କରନ୍ତି, ତାହେଲେ ତାଙ୍କର ଉତ୍ତରାଧିକାରୀ କିଏ ହେବ, ସେ ସମ୍ପର୍କରେ ଗୋଟିଏ ସକ୍ସେସନ୍ ପ୍ଲାନ୍ ସେ ତିଆରି କରିଥିଲେ। ଆଉ ଏବେ ଖବର ଆସୁଛି ଯେ ତାଙ୍କ ପୁଅ ପରବର୍ତ୍ତୀ ଆୟତୁଲ୍ଲା ହେବେ। ତିନି ଜଣିଆ କାଉନସିଲ ବର୍ତ୍ତମାନ ଏ ସମ୍ପର୍କରେ ଦେଶର ଶାସନ ଭାରକୁ ନିଜ ହାତକୁ ନେଇଛନ୍ତି।